ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଏକ ନୂଆ ଚ୍ୟାନେଲ୍ ଯାହାର ନାଁ ମିକ୍ସ ଓଡିଶା, ସେ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରନ୍ତୁ, ଏଇଥିପାଇଁ କି ସେଥିରେ ପାଣିପାଗର ଲେଟେଷ୍ଟ ଅପଡେଟ୍ ଆପଣମାନେ ପାଇପାରିବେ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ ନିହାତି ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆରମ୍ଭ କରିବା କ'ଣ?
ବର୍ଦ୍ଧିତ ଲକଡାଉନ ଲାଗି ଜାରି ନୂଆ ଗାଇଡଲାଇନର 10 ଗୁରୁତ୍ୱପୂର୍ଣ୍ଣ ନିୟମ। ଗତ ବୁଧବାର ଦିନ କେନ୍ଦ୍ର ଗୃହ ମନ୍ତ୍ରାଳୟ ମେ 3 ତାରିଖ ପର୍ଯ୍ୟନ୍ତ ଘୋଷିତ ଲକଡାଉନ ସମୟରେ କୋଭିଡ-19 ପରିଚାଳନା ପାଇଁ ପରିମାର୍ଜିତ ମାର୍ଗଦର୍ଶିକା ଜାରି କରିଛନ୍ତି। ସେଥିରୁ ଏହି 10ଟି ସର୍ବସାଧାରଣଙ୍କ ଜାଣିବା ଗୁରୁତ୍ୱପୂର୍ଣ୍ଣ ବୋଲି ମନେହୁଏ। 1ରେ ମାସ୍କ ବା ମୁଖାବରଣ ପିନ୍ଧନ୍ତୁ। କର୍ମସ୍ଥଳୀ ଓ ସାର୍ବଜନୀନ ସ୍ଥାନରେ ସରକାର ଏହାକୁ ବାଧ୍ୟତାମୂଳକ କରିଛନ୍ତି। 2ରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଜରିମାନା ପଡ଼ିବ। 3ରେ ଗୁଟଖା, ତମାଖୁ ଏବଂ ନିଶାଦ୍ରବ୍ୟ ନିଷିଦ୍ଧ କରାଯାଇଛି। 4ରେ ସାର୍ବଜନୀନ ସ୍ଥାନ କିମ୍ବା କୌଣସି ପ୍ରତିଷ୍ଠାନରେ 5 ଜଣରୁ ଅଧିକ ଜନସମାବେଶ ନିଷେଧ। ସୁପରଭାଇଜରମାନେ ଏହାର ପର୍ଯ୍ୟବେକ୍ଷଣ କରିବେ। ବିବାହ ଓ ଶବ ସଂସ୍କାର ଭଳି କାର୍ଯ୍ୟକ୍ରମକୁ ଜିଲ୍ଲା ମାଜିଷ୍ଟ୍ରେଟମାନେ ନିୟନ୍ତ୍ରଣ କରିବେ। 5ରେ କରୋନା ଭାଇରସ ସଂକ୍ରମଣ ରୋକିବାକୁ କର୍ମସ୍ଥଳୀମାନଙ୍କୁ ନିର୍ଦ୍ଧାରିତ ପଦକ୍ଷେପମାନ ଗ୍ରହଣ କରିବାକୁ କୁହାଯାଇଛି। ଭିନ୍ନ ଭିନ୍ନ ସମୟରେ ଲଞ୍ଚ ବ୍ରେକ୍ କରିବା, ପ୍ରତି ସିଫ୍ଟ ମଧ୍ୟରେ ଘଣ୍ଟାଏ ବିରାମ ରଖିବା, କେତେକ କର୍ମଚାରୀ ବିଶେଷ କରି 65 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ପାଇଁ ଘରେ ଥାଇ କାମ କରିବା ବ୍ୟବସ୍ଥା କରାଇବା, ପ୍ରତି ସିଫ୍ଟ ଅନ୍ତରରେ କର୍ମସ୍ଥଳୀକୁ ସାନିଟାଇଜର କରିବା, ସରକାରୀ ଓ ଘରୋଇ ପ୍ରତିଷ୍ଠାନରେ କର୍ମଚାରୀମାନଙ୍କୁ contact tracing app Aarogya Setu download କରିବାକୁ ପରାମର୍ଶ ଦେବା, ବଡ଼ ଧରଣର ବୈଠକ ଆୟୋଜନ ନ କରିବା, କର୍ମସ୍ଥଳୀ, କାରଖାନା ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନମାନଙ୍କରେ ନିର୍ଦ୍ଧାରିତ ସାମାଜିକ ଦୂରତ୍ୱ ବଜାୟ ରଖିବାର ସୁବିଧା କରିବା। ସଂଶୋଧିତ ଜାତୀୟ ନିର୍ଦ୍ଦେଶନାମାକୁ ଜିଲ୍ଲା ମାଜିଷ୍ଟ୍ରେଟମାନେ ପ୍ରଣୟନ କରିବେ। ବିପର୍ଯ୍ୟୟ ପରିଚାଳନା ଆଇନ 2005 ଆଧାରରେ ଏଥିପାଇଁ ଜରିମାନା ସମେତ ଅନ୍ୟାନ୍ୟ ଦଣ୍ଡବିଧାନ କରାଯିବ। ପାନୀୟ ଜଳ ସମସ୍ୟା ଦୂର କରିବାକୁ ଟୋଲ୍ ଫ୍ରି ନମ୍ବର ଜାରି କଲେ ସରକାର। ଖରାଦିନେ ସ୍ୱଚ୍ଛ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପାନୀୟ ଜଳ ସମସ୍ୟାର ଦୂରୀକରଣ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଯେଉଁ ଅଞ୍ଚଳରେ ପିଇବା ପାଣିର ସମସ୍ୟା ଥିବ, ସେମାନେ ଏହି ନମ୍ବରରେ ଯୋଗାଯୋଗ କରି ସେମାନଙ୍କ ଅସୁବିଧା ଜଣାଇପାରିବେ। ଗ୍ରାମାଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବର 1916 ଓ ସହରାଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବର 1800 3456783। ଏହା ସହିତ ଯେଉଁ ଅଞ୍ଚଳରେ ପିଇବା ପାଣିର ସୁବିଧା ନାହିଁ, ସେଠାରେ ବଡ଼ ବଡ଼ ଟ୍ୟାଙ୍କର ଓ ବଡ଼ ବଡ଼ ଟାଙ୍କି ମାଧ୍ୟମରେ ପାଣି ଯୋଗାଇବେ ସରକାର। ଅଭିଯୋଗ ଆସିଲେ ପଦକ୍ଷେପ ନେବା ପାଇଁ engineering office, division office, subdivision office ଓ ଜେଇ ଅଫିସରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ନଳକୂପର ମରାମତି ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇତିହାସ ସୃଷ୍ଟି କଲା ଆରୋଗ୍ୟ ସେତୁ, ବିଶ୍ୱର ସବୁଠୁ ଦ୍ରୁତ ପ୍ରସାରଣଶାଳୀ ମୋବାଇଲ। 13 ଦିନରେ 50 ନିୟୁତ ବ୍ୟବହାରକାରୀ ପାଇ ମଙ୍ଗଳବାର ରାତ୍ରି ସୁଦ୍ଧା ଭାରତର ଆରୋଗ୍ୟ ସେତୁ ବିଶ୍ୱର ସବୁଠୁ ଦ୍ରୁତ ପ୍ରସାରଣଶାଳୀ ମୋବାଇଲ ଆପ୍ ଭାବେ ଇତିହାସ ସୃଷ୍ଟି କରିଛି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ଅଭିଭାଷଣ ଦେବା ପରେ ପରେ ମଙ୍ଗଳବାର ଦିନ 11 ନିୟୁତ ବ୍ୟବହାରକାରୀ ଏହି ଆପ୍ ଡାଉନଲୋଡ୍ କରିଛନ୍ତି। ମଙ୍ଗଳବାର ସକାଳ ସୁଦ୍ଧା ଡାଉନଲୋଡ୍ ଥିଲା 39 ନିୟୁତ। ମୋଦି ଉଦ୍ବୋଧନ ଦେବା ପରେ ପରେ ଅର୍ଥାତ୍ ଦିନ 10ଟା ପରେ ମଧ୍ୟାହ୍ନ ପର୍ଯ୍ୟନ୍ତ ପ୍ରତି ମିନିଟରେ ଡାଉନଲୋଡ୍ ସଂଖ୍ୟା 1 ଲକ୍ଷ ଛୁଇଁଥିଲା। ମଧ୍ୟାହ୍ନ ପରେ ଡାଉନଲୋଡ୍ ପ୍ରତି ମିନିଟରେ 1500ରୁ 2000 ମଧ୍ୟରେ ରହିଥିଲା। ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରେ ଉପଲବ୍ଧ ଏହି ଆପ୍ଲିକେସନ ସ୍ଥାନୀୟ ଡାଟା ପଏଣ୍ଟ ବ୍ୟବହାର କରି ପରୀକ୍ଷା ଦ୍ୱାରା ପଜିଟିଭ୍ ବାହାରିଥିବା ଆଖପାଖର କୋଭିଡ-19 ଆକ୍ରାନ୍ତମାନଙ୍କ ବିଷୟରେ ସୂଚନା ଦେବ। ଅର୍ଥାତ୍ ନମୁନା ପରୀକ୍ଷା ପରେ କୋଭିଡ-19 ଆକ୍ରାନ୍ତ ଥିବା ଅଞ୍ଚଳ ଆଖପାଖକୁ ବ୍ୟବହାରକାରୀ ଚାଲିଆସିଲେ ଏହି ଆପ୍ ସୂଚନା ଦେବ। ହିଂସାକୁ ଦୃଷ୍ଟିରେ ରଖି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଜାରି ହେଲା ହ୍ୱାଟ୍ସଆପ୍। କରୋନା ମୁକାବିଲା ପାଇଁ ଲକଡାଉନ ଜାରି ରହିଥିବା ବେଳେ ଏହି ସମୟରେ ମହିଳାଙ୍କ ଉପରେ ଘରୋଇ ହିଂସା ବଢ଼ିବାର ଆଶଙ୍କା କରାଯାଉଛି। ତେଣୁ ଘରୋଇ ହିଂସାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି ହୋଇଛି। ଘରୋଇ ହିଂସାର ସମ୍ମୁଖୀନ ହେଉଥିବା ମହିଳା ଏହି ହ୍ୱାଟ୍ସଆପ୍ ନମ୍ବର 725006039ରେ ଅଭିଯୋଗ କରିପାରିବେ। ମହିଳା ଓ ଶିଶୁ ବିକାଶ ବିଭାଗ ତାଲା ବନ୍ଦ ସମୟରେ ଘରୋଇ ହିଂସା ବଢ଼ିବାର ଆଶଙ୍କା କରୁଥିବାରୁ ଏପରି ଉପାୟ ଅବଲମ୍ବନ କରିଛି।
ରାଜ୍ୟରେ ଅଧିକ ପରିମାଣର କରୋନା ପରୀକ୍ଷା କରାଯିବ, ଅସହଯୋଗ କଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଅଧିକ ପରିମାଣର କରୋନା ପରୀକ୍ଷା କରାଯିବ। ବିଶେଷକରି କଣ୍ଟେନମେଣ୍ଟ ଜୋନରେ ଏହି ପରୀକ୍ଷା ବ୍ୟାପକ ଭାବେ କରାଯିବ ବୋଲି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ ସୂଚନା ଦେଇଛନ୍ତି। ସାମ୍ପଲ ପରୀକ୍ଷା ବେଳେ 90% ଲୋକ ସହଯୋଗ କରୁଥିବା ବେଳେ 10% ଲୋକ ସହଯୋଗ କରୁନାହାନ୍ତି। ତେବେ ସରକାରୀ କର୍ମଚାରୀ ପରୀକ୍ଷା ପାଇଁ କହୁଥିବା ବେଳେ ସହଯୋଗ ନକଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ସଂକ୍ରମଣ ହାର କମ୍ ରହିଛି: ଶାଳିନୀ ପଣ୍ଡିତ। ଓଡ଼ିଶାରେ କରୋନା ସଂକ୍ରମଣ ହାର ତୁଳନାତ୍ମକ ଭାବେ ଅବଶିଷ୍ଟ ଭାରତଠାରୁ କମ୍ ରହିଛି। ଏହାର ଏକମାତ୍ର କାରଣ ହେଉଛି ଆମେ ଲକଡାଉନ ନିୟମ ମାନିଛେ। ରାଜ୍ୟରେ ସଂକ୍ରମଣ ହାର ମାତ୍ର 1.08 ରହିଛି। ତେବେ ଏତିକିରେ ଖୁସି ହେଲେ ହେବ ନାହିଁ, କରୋନା ସଂକ୍ରମଣ ଧାରାକୁ ସମ୍ପୂର୍ଣ୍ଣ ଭାବେ ଆମକୁ ଲୋପ କରିବାକୁ ପଡ଼ିବ। ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଗତକାଲି ଏହା କହିଛନ୍ତି। ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ରାଜ୍ୟବାସୀ ଲକଡାଉନର ନିୟମ ପାଳନ କରିଛନ୍ତି। ଏଥିରୁ ଆମକୁ ଲାଭ ମିଳିଛି। ଶ୍ରୀମତୀ ପଣ୍ଡିତ ଓଡ଼ିଶା ଓ ଦେଶର ଏକ ତୁଳନାତ୍ମକ ତଥ୍ୟ ଉପସ୍ଥାପନା କରିଛନ୍ତି। ସେ କହିଛନ୍ତି, ଆମର ଜନସଂଖ୍ୟା 4.5 କୋଟି, କିନ୍ତୁ ଲୋକସଂଖ୍ୟା ହାରରେ ଆମର ପଜିଟିଭ ସଂଖ୍ୟା ବହୁତ କମ୍। ରାଜ୍ୟରେ ଏପର୍ଯ୍ୟନ୍ତ ପାଖାପାଖି 5500 କରୋନା ନମୁନା ପରୀକ୍ଷା ହୋଇଛି ଓ ମାତ୍ର 60 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ପରୀକ୍ଷା ହୋଇଥିବା ନମୁନାର ପାଖାପାଖି 11%, ତାମିଲନାଡୁରେ 9% କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଭାରତରେ ଏହା ହାରାହାରି 5% କରୋନା ଚିହ୍ନଟ ହୋଇଛନ୍ତି। କିନ୍ତୁ ଓଡ଼ିଶାରେ ପ୍ରତି 100ଟି ନମୁନା ଟେଷ୍ଟରେ ପଜିଟିଭ ସଂଖ୍ୟା ମାତ୍ର 1.08%। ଅର୍ଥାତ୍ ପରୀକ୍ଷା କରାଯାଇଥିବା 100 ଜଣଙ୍କ ମଧ୍ୟରୁ 1.08% ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ରାଜ୍ୟ ସରକାର ପ୍ରତି ଜିଲ୍ଲାରେ କରୋନା ପରୀକ୍ଷା କରୁଛନ୍ତି ବୋଲି କହିଛନ୍ତି ଶ୍ରୀମତୀ ପଣ୍ଡିତ। ମାଲକାନଗିରି, ବଲାଙ୍ଗୀର ଓ କଳାହାଣ୍ଡିରେ ପ୍ରାୟ 200 ଟେଷ୍ଟ ହୋଇଛି। ଓଡ଼ିଶାବାସୀ ଲକଡାଉନ ନିୟମକୁ ମାନିଛନ୍ତି, ଲୋକେ ନିଜ ପରିବାରକୁ ସତର୍କ ରଖିଛନ୍ତି ବୋଲି ସ୍ଥିତି ଭଲ ଅଛି। ଏବର୍ଷ ଭାରତରେ ସ୍ୱାଭାବିକ ମୌସୁମୀ ବର୍ଷା ସମ୍ଭାବନା। ଏବର୍ଷ ଭାରତରେ ମୌସୁମୀ ବାୟୁ ପ୍ରଭାବଜନିତ ବର୍ଷା ହାର ସ୍ୱାଭାବିକ ହେବାର ସମ୍ଭାବନା ଥିବା କଥା ଗତ ବୁଧବାର ଦିନ ଭାରତୀୟ ପାଣିପାଗ ବିଭାଗ କହିଛି। ଏବର୍ଷ ଓଡ଼ିଶାରେ ମୌସୁମୀ ପ୍ରବାହଜନିତ ବର୍ଷା ଆସିବାରେ ସାମାନ୍ୟ ବିଳମ୍ବ ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଜଣାପଡ଼ିଛି। ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ମାଧବ ରାଜୀବନ କହିଛନ୍ତି, ଏ ବର୍ଷ ଆମେ ସ୍ୱାଭାବିକ ମୌସୁମୀ ବୃଷ୍ଟିପାତ ପାଇବା। ପରିମାଣ ଅନୁସାରେ 2020 ମୌସୁମୀ ବର୍ଷା 100% ହେବ ବୋଲି ଆଶା କରାଯାଉଛି। ହୁଏତ ଅନଲାଇନରେ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି ଯେ ଏଥର ବର୍ଷାର ପରିମାଣ 96%ରୁ 104% ରହିପାରେ। ଏଥର କେରଳରୁ ମୌସୁମୀ ବାୟୁର ଆଗମନ ମଧ୍ୟ ପୂର୍ବପରି ରହିଛି। ଅର୍ଥାତ୍ ଜୁନ୍ 1 ତାରିଖରେ ମୌସୁମୀ ବାୟୁ କେରଳରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ କହିଛି। ତାପରେ ଜୁନ୍ 4 ତାରିଖରେ ଚେନ୍ନାଇ, 7 ତାରିଖରେ ପାଞ୍ଜିମ, 8 ତାରିଖରେ ହାଇଦ୍ରାବାଦ, 10 ତାରିଖରେ ପୁନେ ଏବଂ 11 ତାରିଖରେ ମୁମ୍ବାଇରେ ପହଞ୍ଚିବ। ଜୁନ୍ 27 ତାରିଖ ବେଳକୁ ମୌସୁମୀ ବାୟୁ ଜାତୀୟ ରାଜଧାନୀ ଅଞ୍ଚଳ ଦିଲ୍ଲୀରେ ପହଞ୍ଚି ଯାଇଥିବ। ଭାରତୀୟ ପାଣିପାଗ ବିଭାଗ ଦୁଇଟି ପର୍ଯ୍ୟାୟରେ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଜାରି କରେ। ପ୍ରଥମ ପର୍ଯ୍ୟାୟ ଏପ୍ରିଲ ମାସରେ ଜାରି ହେଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ ମାସରେ ଜାରି ହୁଏ। ଏହି ଘୋଷଣାରେ ପାଣିପାଗ ବିଭାଗ ଆଞ୍ଚଳିକ ସ୍ତରରେ କେତେ ପରିମାଣର ବର୍ଷା ହେବ ସୂଚାଇ ନଥାଏ। ସାଧାରଣତଃ ଜୁନ୍ ମାସରେ ଆସି ସେପ୍ଟେମ୍ବର ମାସରେ ପ୍ରତ୍ୟାବର୍ତ୍ତନ କରୁଥିବା ମୌସୁମୀ ବାୟୁ କାରଣରୁ ଭାରତ ତା'ର ସମୁଦାୟ ବାର୍ଷିକ ବୃଷ୍ଟିପାତରୁ 70% ପାଇଥାଏ। ଦୃଶ୍ୟମାନ ହେବ ତିନି ଗ୍ରହ ସହ ଚନ୍ଦ୍ର ମିଳନର ବିରଳ ଦୃଶ୍ୟ। ଆସନ୍ତାକାଲିଠାରୁ 17 ତାରିଖ ପର୍ଯ୍ୟନ୍ତ ବୃହସ୍ପତି, ଶନି ଓ ମଙ୍ଗଳ ଗ୍ରହର ଖୁବ୍ ପାଖରେ ରହିବ ଚନ୍ଦ୍ର। ଏପ୍ରିଲ ମାସ ସାରା ପ୍ରତ୍ୟେକ ଦିନ ଭୋର ସମୟରେ ଉତ୍ତର-ପୂର୍ବ ଦିଗ୍‌ବଳୟ ଉପରେ ଏହା ଏକ ଘଣ୍ଟା ଧରି ଦେଖାଯିବ। ସେହିପରି ଶୁକ୍ରବାର ଗ୍ରହ ଖୁବ୍ ଉଜ୍ଜ୍ୱଳ ହୋଇ ପଶ୍ଚିମ ଆକାଶର ସନ୍ଧ୍ୟା ସମୟରେ 3 ଘଣ୍ଟା ଧରି ଏପ୍ରିଲ ମାସ ସାରା ଦେଖାଯିବ। 26 ଓ 27 ତାରିଖରେ ବାଙ୍କୁଲି ଚନ୍ଦ୍ର ଶୁକ୍ର ଗ୍ରହର ଖୁବ୍ ପାଖରେ ରହିବ। ଏହି ବିରଳ ତଥା ସୁନ୍ଦର ଦୃଶ୍ୟ ସମସ୍ତେ ଉପଭୋଗ କରିବାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି।
ବାରିପଦାରେ କୁଆପଥର ବର୍ଷା, ରାଜ୍ୟର ଆହୁରି ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ମୟୂରଭଞ୍ଜ ବାରିପଦାରେ ଗତ ବୁଧବାର ଅପରାହ୍ନରେ କୁଆପଥର ବର୍ଷା ହୋଇଛି। ସକାଳୁ ପାଗ ପୂରାପୂରି ଶୁଖିଲା ଥିଲା। ମଧ୍ୟାହ୍ନ ପରେ ଅଚାନକ ବର୍ଷା ହେବା ଆରମ୍ଭ ହୋଇଗଲା। ଏତେ ପରିମାଣରେ କୁଆପଥର ବର୍ଷା ହୋଇଛି ଯେ ରାସ୍ତାଘାଟ ମଧ୍ୟ ପୂରା ଧଳା ହୋଇଯାଇଥିବା ଦେଖିବାକୁ ମିଳିଛି।
ମଙ୍ଗଳବାର ତାପମାତ୍ରା ପ୍ରାୟ 40 ଡିଗ୍ରୀ ଥିବା ବେଳେ ଗତକାଲି ତାପମାତ୍ରା ହ୍ରାସ ଘଟିବା ପରେ ଲୋକେ ଗରମରୁ ଆଶ୍ୱସ୍ତି ହୋଇଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି, ସେଗୁଡ଼ିକ ହେଲା ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, କନ୍ଧମାଳ ଓ କୋରାପୁଟ। ସେହିପରି ସୋନପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଓ ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। କରୋନା ମୁକାବିଲାକୁ ନେଇ ସନ୍ତୋଷ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କରୋନାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ସେ କହିଛନ୍ତି, ପରିସଂଖ୍ୟାନ ଦୃଷ୍ଟିରୁ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଛି। ଏହା ଏକ ଶୁଭ ଲକ୍ଷଣ। କରୋନା ମୁକାବିଲା ଲାଗି ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ସାବାସୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲକଡାଉନ ସମୟରେ ଘରୋଇ ହିଂସା ଉପରେ କଡ଼ା ନଜର ରଖିବାକୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ଅଭ୍ୟାସଗତ ଅପରାଧୀଙ୍କୁ ସାବାଡ଼ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ ଜାରି ରହିବ ବୋଲି ସେ କହିଛନ୍ତି।
ତ ଏମିତି ଥିଲା ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା କେହି ବି ସଚେତନ ହେଲେ ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ବହୁତ ଅଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.